ଏବେ ନା ଚିକି ଏଠି ପହଞ୍ଚିବ ନା ରାମ ଏଠୁ ବାହାରିବ। ତାପରେ ତ ସେ ଘରେ କେବଳ ମୁଁ ହିଁ ରାଜ କରିବି, ବାସ୍ ମୁଁ।
କୋର୍ଟର ସମୟ ବର୍ବାଦ ହେଉଛି, ଆଉ ଅପେକ୍ଷା କରିହେବନି। ଆପଣମାନେ କୋର୍ଟ ସହିତ ମଜାକ କରୁଛନ୍ତି। ଏବେ ତ ଅଦାଲତ ତା କାର୍ଯ୍ୟକ୍ରମକୁ କେବେ ବି ରୋକିପାରିବନି। ଏବେ କୋର୍ଟ ତାର ନିଷ୍ପତ୍ତି ଶୁଣେଇବ। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଖି ଆଗରେ ରଖି କୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ଆସାମୀ ରାମ ଅଗସ୍ତିଙ୍କୁ ହତ୍ୟା କରିବା ଅପରାଧରେ ଫାଶୀ ଦଣ୍ଡରେ ଦଣ୍ଡିତ।
ରୁହନ୍ତୁ ଜଜ୍ ସାହେବ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।